मेरा नाम राहुल देवर्मा है। हम सिक्किम मणिपाल यूनिवर्सिटी को रिप्रेजेंट कर रहे हैं। टूर्नामेंट देख के अच्छा लग रहा है। सब टीम अच्छे हैं, सब अपना लाइक 100% देने आए हैं यहाँ पे, सब जीतने आए हैं। टोटल 13 स्टेट्स, 65 यूनिवर्सिटीज़ आए हैं। सो अच्छे से खेलने आए हैं। हम भी सिक्किम मणिपाल से खेलने आए हैं, खेलेंगे अच्छे से।
कैसा लग रहा है?
बहुत अच्छा जगह है उड़ीसा। एक तो फर्स्ट ऑफ ऑल उड़ीसा बहुत अच्छा जगह है, यहाँ के लोग बहुत अच्छे हैं, खाना अच्छा है।
ଆମେ ଆସନ୍ତାକାଲିଠୁ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ 13ଟି ରାଜ୍ୟରୁ 64ଟି ଟିମ୍ ଭାଗ ନେଉଛନ୍ତି, 64ଟି ବିଶ୍ୱବିଦ୍ୟାଳୟ ଭାଗ ନେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଟା ଓଡ଼ିଶା ଭିତରେ ବୋଧେ ସବୁଠୁ ବେଶୀ ଟିମ୍ ଭାଗ ନେଉଥିବା ଗୋଟେ କ୍ରୀଡ଼ା ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛୁ, ଖେଳ ପଡ଼ିଆଠୁ ଆରମ୍ଭ କରି ରହିବା ବ୍ୟବସ୍ଥା ବି କରିଛୁ। ଭଲରେ ଭଲରେ କେମିତି ଟିମ୍ ଆସି ଖେଳିକିରି ଖେଳ କେମିତି ସଫଳ ଭାବରେ ହେବ, ତାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଆମେ କରିଛୁ। ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ କେବଳ ହେବ। ଆମେ ଏଇଟା ଆମର ଯେଉଁ ଅଛି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍, ସିଏ ଆମକୁ ଏ ଖେଳ କରିବା ପାଇଁ ଅନୁମତି ଦେଇଛନ୍ତି। ଏଠୁ ଯେଉଁ ଚାରିଟା ଟିମ୍ ବଛା ହେବେ, ସେ ଚାରିଟା ଟିମ୍ ଯାଇକି ଅଲ୍ ଇଣ୍ଡିଆ ଲେଭେଲରେ ଖେଳିବେ, ଫାଇନାଲ୍ ଟିମ୍ ଖେଳିବେ। ସେଥିରେ ଆମେ ଆଶା ରଖୁଛୁ ଯେ ଯେଉଁ ପୂର୍ବାଞ୍ଚଳ ଭାରତ, ପୂର୍ବ ଭାରତ ଭଲିବଲରେ ନୈପୁଣ୍ୟତା ରଖେ, ତେଣୁ ନିଶ୍ଚିତ ଭାବରେ ଆମ ଭିତରୁ କୌଣସି ନା କୌଣସି ଟିମ୍ ସଫଳ ଭାବରେ ଅଲ୍ ଇଣ୍ଡିଆ ବେସିସ୍ରେ ସଫଳ ହେବେ। ଆମେ ଏଇଟା ଆୟୋଜନ କରିଛୁ ଏଇଥିପାଇଁ ଯେ ପିଲାମାନଙ୍କ ଭିତରେ କ୍ରୀଡ଼ା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଆୟୋଜନ କରିଛୁ ଏବଂ ଆମର ପରିଚିତିଟା ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତରରେ ବଢ଼ାଇବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରିଛୁ।
ଦେଖନ୍ତୁ, ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ତମ ରଥଯାତ୍ରା ଅନୁଷ୍ଠିତ କରାଯାଏ। ଗତ ବର୍ଷ ଆମର ଖୁଟପାଲି ଗାଁରେ ଲୋକମାନଙ୍କର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର କଠିନ ପରିଶ୍ରମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଯେହେତୁ ତାମାନେ ଗୋଟେ ପରମ୍ପରା ଅଛି ଜଗନ୍ନାଥ ଭଗବାନଙ୍କ ତମ ରଥଯାତ୍ରାର, ଏବଂ ରଥଯାତ୍ରା ସମୟରେ ସେ ମାଉସୀ ମା ମନ୍ଦିରକୁ ଆସିକି ରହନ୍ତି 8 ଦିନ ପର୍ଯ୍ୟନ୍ତ। ତ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆମର ଖୁଟପାଲି ଗାଁରେ ଆମେ ମାଉସୀ ମା ମନ୍ଦିରର ଆଜି ଆମେ ଶିଳାନ୍ୟାସ କଲୁ ଏବଂ ଆମର ଯେଉଁ ପରମ୍ପରା ଅଛି ଆମର ଓଡ଼ିଶାର, ସେ ପରମ୍ପରା ଅନୁଯାୟୀ ଆଗାମୀ ଦିନରେ ଯେତେବେଳେ ଏଇଠି ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଇଯିବ, ମହାପ୍ରଭୁ ଜଗନ୍ନାଥ ସେ ରଥଯାତ୍ରା ସମୟରେ ଆସିକି ଏଇଠି ରହିବେ ଆର୍ ଯେନ୍ଟା ଆମର ପରମ୍ପରା ଅଛି, ସେ ପରମ୍ପରାକୁ ଆଗକୁ ନିଆଯିବ। ଏଥିପାଇଁ ମୋତେ ବହୁତ ଖୁସି ଅନୁଭବ ଲାଗୁଛି।
ଆଉ କେତେ ଅର୍ଥ ପ୍ରଦାନ କରାଯାଇଛି?
5 ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଯାଇଛି ଆମର ଇଏ ପାଇଁ। ଆଗାମୀ ଦିନରେ ପୁଣି ଯଦି ଦରକାର ପଡ଼ିବ, ନିଶ୍ଚିତ ଭାବରେ ସେ ଦିଗରେ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ ସାର୍, ଆଜି 20 ତାରିଖରେ ଆଜି ବରଗଡ଼ ଜିଲ୍ଲାରେ ଧାନ କିଣା ଆଜି ଆରମ୍ଭ ହେଇଛି ସହେଲାଟରେ, କଲାମଣ୍ଡାରେ। ସେ ବିଷୟରେ ଆପଣ କହୁଛନ୍ତି କି 3100ରେ ଧାନ କିଣିବା ପାଇଁ, ସେ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ ତ।
ଆମର ଓଡ଼ିଶା ସରକାର ଆମର ଇଲେକ୍ସନ୍ ସମୟରେ ହିଁ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ଆସେ, ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବ। ଆର୍ ତାର ପ୍ରତିଶ୍ରୁତି ସେ ପାଳନ କରିଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ, ତାଙ୍କର ପ୍ରଥମ ତାମାନେ କ୍ୟାବିନେଟ୍ ଡିସିଜନ୍ ଥିଲା ଯେ ଚାଷୀମାନଙ୍କୁ 3100 ଟଙ୍କା ଦେବାର୍ ଲାଗି ବୋଲିକିରି, ଆର୍ ତାର ଶୁଭାରମ୍ଭ ଆଜି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସମ୍ଭବତଃ ଆଗାମୀ 8 ତାରିଖ ଦିନ ସହେଲା ଆସିପାରନ୍ତି ଏବଂ ସେହି ସ୍ଥାନରେ ସେ 800 ଟଙ୍କା ଯେଉଁ ଆମର ଓଡ଼ିଶା ସରକାର ତରଫରୁ ଯେଉଁ ଦିଆଯିବ ବୋନସ୍, ତାକୁ ସେ ପ୍ରଦାନ କରିବେ ଚାଷୀମାନଙ୍କୁ।
ମୋର୍ ନାଁ ବୀରେନ୍ଦ୍ର ମହାପାତ୍ର, ମୁଇଁ ଖୁଣ୍ଟପାଲିର ବାସିନ୍ଦା। ତାର୍ ସାଙ୍ଗେ ସାଙ୍ଗେ ଖୁଣ୍ଟପାଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛେ।
ଦେଖନ୍ତୁ, ଆଜି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଆସିଥିଲେ, ସେ କ'ଣ ପାଇଁ ଆସିଥିଲେ ଆପଣଙ୍କ ଗ୍ରାମକୁ ଆଜି?
ଆମେ ଦୀର୍ଘ ଦିନରୁ ଆମର ବିଧାୟକକେ ଆମର ଗହଣରେ ପାଇବାର୍ ଲାଗି ବହୁତ ପ୍ରୟାସ କରିଥିଲୁ। ମନ୍ଦିର ପ୍ରତିଷ୍ଠା ସମୟରେ ତାହାକୁ ଆମେ ଡାକି ନାଇଁ ପାରି, ସେଥିର୍ଲାଗି ଆମର୍ ମନେ ବି ବହୁତ ଉତ୍ସାହ ଥିଲା ଯେ ଆମେ ମାଉସୀ ମନ୍ଦିରର ଭୂମି ପୂଜନ କର୍ମୁ। ସେଇ ସକାଶେ ଆମର୍ ବିଧାୟକ ବି ଆମର୍ ପାସ୍କେ ଆସୁନ୍ ଆରୁ ଆଜ୍ଞା ଆସିଲେ ବି।
ବର୍ତ୍ତମାନ କେତେ ଲକ୍ଷ ମୂଲ୍ୟରେ କାମ ନିର୍ମାଣ କରାଯିବ?
ବର୍ତ୍ତମାନ ତ ଆଜ୍ଞା 5 ଲାଖ ଟଙ୍କାର ଡିକ୍ଲେୟାର କରିଦେଇଛନ୍, ଯେନ୍ଟାକି ଚିଠି ହେଇଛେ ଆଉ ପ୍ରୋଜେକ୍ଟ ଡାଇରେକ୍ଟର ନିକେ ଯାଇଛି।
ପ୍ରୋଜେକ୍ଟ ଡାଇରେକ୍ଟର ନୁ ଫରୱାର୍ଡ଼ ହେଇକରି କପି ନାଇଁ ଆସବାର୍ ତେଲ୍ କି କାର୍ଯ୍ୟାଦେଶ ବି ଆମକୁ ନାଇଁ ମିଲବାର୍ ତେଲ୍, କିନ୍ତୁ ଆମେ ପୁରା ନିଶ୍ଚିତ ଅଛୁଁ ଯେ ଆଜ୍ଞା କନୁ ଫାର୍ଷ୍ଟ ଫେଜ୍ରେ ଆମେ 5 ଲାଖ ଟଙ୍କା ପାଉଛୁଁ, ତାର୍ ପରେ ପରେ ଫେର୍ 3 ଲାଖର ବ୍ୟବସ୍ଥା କର୍ମା ବୋଲି କହିଛୁଁ।
ମୋର୍ ନାଁ ହଉଛେ ଭବାନ ପଟେଲ, ଖୁଟପାଲି ଗାଁର ବାସିନ୍ଦା ଅଟେ।
ଆଜି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଆସିଥିଲେ, ଆପଣଙ୍କ ଗାଁରେ ମାଉସୀ ମନ୍ଦିର ଶୁଭ ଉଦ୍ଘାଟନ କରାଗଲା। ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି ଓ କ'ଣ ମତାମତ ରଖୁଛନ୍ତି?
ନାଇଁ, ଆମେ ତ ସେ ବିଧାୟକକୁ ଆଜି ଆମର ଜାଗାରେ ମାଉସୀ ମା ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗାଁବାସୀ ସମସ୍ତେ ବହୁତ ଆନନ୍ଦିତ ଏଥିପାଇଁ।
ଦେଖନ୍ତୁ, ଦୀର୍ଘ ବହୁତ ବର୍ଷ ଧରିକରି ଆପଣଙ୍କର ଏଇ କାମଟି ହେବାର ଥିଲା, ସେଟା ହେଇପାରୁନଥିଲା। ଏବେ ବର୍ତ୍ତମାନ ନୂଆ ସରକାର ଆସିଲା, ସେଥିପାଇଁ ହେଲା ନା ଆଗରୁ ହେବାର ଥିଲା?
ନାଇଁ, ଏବେ ଆମର୍ ମନ୍ଦିରଟା ଯେହେତୁ ଏବେ ପୂର୍ଣ୍ଣାହୁତି ହେଇକରି ସରିଛେ ଆଉ ଆମର୍ ରାଜ୍ୟ ସରକାର ବି ବଦଲିଛନ୍ତି, ସେଥିପାଇଁ ରାଜ୍ୟ ସରକାର ବଦଲିବା ସତ୍ତ୍ୱେ ନୂଆ ହିସାବେ ଆମର୍ ମାଉସୀ ମନ୍ଦିରଟା ବି ଆଗକୁ ହେବ।
ଧନ୍ୟବାଦ।
ବହୁତ ବରଷ ପଡ଼ି ରହିଥିଲା।
ତ ଆଠଗଡ଼ ମହୋତ୍ସବ, ଯେଉଁଟାକି ଆମ ଆଠଗଡ଼ ତିଗିରିଆବାସୀଙ୍କର ଏଇଟା ଗର୍ବ ଏବଂ ଗୌରବର ବିଷୟ, ଯେଉଁଟାକି ଏ ମହୋତ୍ସବ ନିଆରା ଢଙ୍ଗରେ ବର୍ଷ ହେଉଛି, ଯେଉଁଟାକି ମୁଁ କହିବି ଭଲ ଲାଗିଲା। ଦଳ ମତ ନିର୍ବିଶେଷରେ ଏ ମହୋତ୍ସବକୁ ପାଳନ କରାଯାଉଛି ଦଳରେ ଉର୍ଦ୍ଧ୍ୱରେ ରହି, କାହିଁକିନା ମହୋତ୍ସବ, ଆଠଗଡ଼ ମହୋତ୍ସବ ଗୋଟା ହେଉଛି ଭାଇଚାରାର ଏବଂ କଳା ସଂସ୍କୃତିର ପରମ୍ପରାର ହେଉଛି ମହୋତ୍ସବ। ତେଣୁ ଏଥରକ ନିଶ୍ଚିନ୍ତ ଭାବରେ ମହୋତ୍ସବ ନିଆରା ଢଙ୍ଗରେ ହେବ। ମୁଁ ତ ଚାହିଁବି ଆମ ଆଠଗଡ଼ରେ ଯେକୌଣସି ପ୍ରୋଗ୍ରାମ୍ ହେଉ, ଭଲ ଲୋକ ଆସନ୍ତୁ। ତେଣୁ ଦୂତି ଚାନ୍ଦ ଆସିଥିଲେ, ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି ଏବଂ ଆମ ଓଡ଼ିଶାର ବି ନାଁ ରଖିଛନ୍ତି। କାଲି କଥା ପ୍ରସଙ୍ଗରେ ମୁଁ ତାଙ୍କୁ ଏମିତି ଟେଲିଫୋନ୍ କରିଥିଲି, କଥା ହେଉଥିଲି, ଯେଉଁଟାକି ମୁଁ କହିଲି ଆମ ଆଠଗଡ଼ ଗୋଟେ ମହୋତ୍ସବର ଗୋଟେ କାଲି ଗଣଦୌଡ଼ କରାଯାଉଛି, ତାଙ୍କୁ ନିବେଦନ କରିଥିଲି, ସେ ଆସିଥିଲେ। ଯାହା ଖୁସିର ବିଷୟ, ଦୂତି ଚାନ୍ଦ ଆମ ମହୋତ୍ସବରେ ଭାଗ ନେଇଛନ୍ତି ଆଜି ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ଆଠଗଡ଼ ତିଗିରିଆ ଲୋକମାନଙ୍କୁ ଏଇଟା ହେଉଛି ବଡ଼ ପ୍ରେରଣା ଯେ ମହୋତ୍ସବ ଢଙ୍ଗରେ ଏଥର କରାଯାଉଛି। ମୁଖ୍ୟମନ୍ତ୍ରୀକୁ ଆମେ ଚେଷ୍ଟା କରିବୁ ଆଣିବା ପାଇଁ, କାରଣ ସେ ତ ବ୍ୟସ୍ତବହୁଳ ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ଚେଷ୍ଟା କରାଯିବ ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀକି କିଭଳି ଆଣିବୁ ଏବଂ ମୋର ପ୍ରୟାସ ରହିବ ସବୁଦିନେ ଗୋଟେ ଲେଖା ମନ୍ତ୍ରୀ ଆସିବେ କେମିତି।
ଆଠଗଡ଼ ମହୋତ୍ସବ ଆଜି ପ୍ରଥମ ଶୁଭାରମ୍ଭ ହେଇଛି। ଏଥିରେ ଗଣଦୌଡ଼ ମଧ୍ୟ ହେଇଥିଲା ଆଉ ରଥଗଡ଼ାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମର ଗଣଦୌଡ଼ ଆରମ୍ଭ ହେଇଥିଲା। ତ ମସଲ ଧରିକି ମୁଁ ଯାତ୍ରା କରିଥିଲି। ଅନେକ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ମହୋତ୍ସବ ଯେହେତୁ ଆଠଗଡ଼ରେ ପାଳନ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମହୋତ୍ସବ ସାମିଲ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ ମହୋତ୍ସବକୁ। ଅନେକ କଳାକାରମାନେ ମଧ୍ୟ ମାନେ ଏଠିକି ଆସିବେ। କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ସାହିତ୍ୟିକ କ୍ରୀଡ଼ା ଜଗତରୁ ଷ୍ଟାର ମାନେ ସମସ୍ତେ ଆସିବେ। ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଆଠଗଡ଼ ମାଟିର ଗୌରବ ବଢ଼ାନ୍ତୁ। ଆପଣ ଦେଖୁଥିବେ, ଓଡ଼ିଶାର ତ କ୍ରୀଡ଼ା ଜଗତ ବହୁତ ଆଗରେ ଅଛି। କ୍ରୀଡ଼ାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାକୁ। ଆଉ ଅନେକ କ୍ରୀଡ଼ାବିତ୍ ମଧ୍ୟ ନିଜ ନିଜ କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଆଉ ଆଠଗଡ଼ ମାଟି ବି ଗୋଟେ କ୍ରୀଡ଼ାର ହବ୍, କାରଣ ଏଠି ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ହେଇଛି ଆଗରୁ ଆଉ କ୍ରୀଡ଼ାବିତ୍ ମଧ୍ୟ ବାହାରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପାଠ ସହିତ ଖେଳକୁ ମଧ୍ୟ ସାମିଲ କରନ୍ତୁ ଆଉ ନିଜେ ଖେଳି ନିଜ ରାଜ୍ୟ ଗୌରବାନ୍ୱିତ କରନ୍ତୁ। ଏବେ ତ ମହୋତ୍ସବ ସବୁ ଜାଗାରେ ହେଉଛି ଆଉ ନିଜର କଳା ଆଉ ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଆଠଗଡ଼ ମହୋତ୍ସବ ମଧ୍ୟ ହେଉଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଜି ଆମର ଦଣ୍ଡାସ୍ଥିତ ଏଇଠୁ ଯେଉଁ ମଣ୍ଡେଇର ଆଗାମୀ 15 ଦିନ ଯାଏଁ ଚାଲିବ, ସେଇଟା ଅନୁଷ୍ଠିତ ହେଇଛି। ଆଜି ତିନିଟା ବ୍ଲକର ମିଳିତ ଆନୁକୂଲ୍ୟରେ, ମିଳିତ ସହଯୋଗରେ ଆଜି ଯେଉଁ ପ୍ରୋସେସନଟା ହେଇଛି, ସେଟା ଅର୍ଗାନାଇଜ୍ ହେଇଛି। ଆଜି ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଜି ମଣ୍ଡେଇ 2024ର ଯେଉଁ ତା ପାଇଁ ଯେଉଁ ପୋଷ୍ଟର ଆଉ ତାର ଯେଉଁ ଗୀତ ବନା ହେଇଛି, ସେଟାର ଆଜି ଉନ୍ମୋଚନ ମଧ୍ୟ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ସମସ୍ତଙ୍କ ସପୋର୍ଟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁ 3 ଜଣ ବିଡ଼ିଓ, ବାକି ସମସ୍ତ ବିଡ଼ିଓ, ଯେତିକି ମଣ୍ଡେଇ ପରିଚାଳନାର କମିଟି ଅଛି, ପୁରା ଜିଲ୍ଲା ପ୍ରଶାସନ, ଲୋକ, ପ୍ରେସ୍ ଆଉ ମିଡ଼ିଆର ଯେତିକି ଭାଇ ଭଉଣୀ ଅଛନ୍ତି, ପୁଲିସ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ଆଗାମୀ 15 ଦିନର ଯେତିକି ଇଭେଣ୍ଟ ଅଛି ଆଉ 6, 7, 8, 9, 10ରେ ଯେଉଁ ନବରଙ୍ଗପୁରରେ ଯେଉଁ ଅନୁଷ୍ଠିତ ମେନ୍ ଇଭେଣ୍ଟ ହେବ, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେବ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆମକୁ ମିଳିବ ଏବଂ ବହୁତ ଆଡ଼ମ୍ବର ସହିତ ଏ ବର୍ଷର ମଣ୍ଡେଇ 2024 ଅନୁଷ୍ଠିତ ହେବ।
ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇର ଶୁଭ ଉଦ୍ଘାଟନ।
ଦେଖନ୍ତୁ, ଆଜି ଡଙ୍ଗରଦେଇଠାରେ ଅନୁଷ୍ଠିତ ଆମର ଧଣ୍ଡାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ 2024 ଆଜି ଆରମ୍ଭ କରାଯାଇଛି। ଏଠାରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ମମତା ଗଢ଼ି ଉଠିବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୁଖମୟ ଏବଂ ସମୃଦ୍ଧିମୟ ହେବ ଏବଂ ଏ ବର୍ଷ ମଧ୍ୟ ଆମର ଫସଲ ଭଲ ହେଇଛି। ତେଣୁ ସମସ୍ତଙ୍କ ଘରେ ମା ଡଙ୍ଗରଦେଇ, ମା ଭଣ୍ଡାରଗଣୀ, ମା ପେଣ୍ଡାଣୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧି ଏବଂ ଶାନ୍ତିରେ ଭରି ଦିଅନ୍ତୁ। ସମସ୍ତେ ଯେମିତି ଆମେ ଭଲ ରହିଲେ ଆମର ଏକତା ରହିବ ଏବଂ ଆମ ଭିତରେ ଭାଇଚାରା ରହିବ ଏବଂ ଏଇ ଯେଉଁ ପରମ୍ପରା ଏବଂ ସଂସ୍କୃତି ଏବଂ ଐତିହ୍ୟ ଆମର ନବରଙ୍ଗପୁର ଜିଲ୍ଲାର ଅଛି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ସାରା ଭାରତବର୍ଷରେ ମଣ୍ଡେଇ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ଏବଂ ପରମ୍ପରା ସମସ୍ତେ ଜାଣିସାରିଛନ୍ତି। ତେଣୁ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଆମର ସଂସ୍କୃତି ପରମ୍ପରାକୁ ନେଇ।
ସଂସ୍କୃତି ପରମ୍ପରା, ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ପରମ୍ପରା ଐତିହ୍ୟକୁ ଜାତୀୟ ବିଶ୍ୱସ୍ତରରେ ପରିଚିତ କରାଇଥିବା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ 2024 ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଧଣ୍ଡାରେ ମା ଡଙ୍ଗରଦାଇଙ୍କର ପୀଠ, ପ୍ରଭୁ ଝାଡ଼େଶ୍ୱରଙ୍କର ପୀଠରୁ ଆଜି ଶୁଭାରମ୍ଭ ହେଇଛି। ଆଜିଠୁ ନବରଙ୍ଗପୁର ଜିଲ୍ଲାର ବ୍ଲକ, ତହସିଲ ଏବଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆୟୋଜନ ହେବ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆସନ୍ତା 6, 7, 8ରେ ହେବ, ଯେଉଁଠିକି 6 ତାରିଖରେ ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ମାନନୀୟ ସୂର୍ଯ୍ୟ ସୂର୍ଯ୍ୟବଂଶୀ, 8 ତାରିଖରେ ଆମର ଯଶସ୍ୱୀ ଓଡ଼ିଶାର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନଜୀ 8 ତାରିଖରେ ଆସିବେ ଏବଂ 9, 10 ତାରିଖରେ ପଲ୍ଲୀଶ୍ରୀ ମେଳା ହେବ। ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଯେଉଁ ଲୁକାୟିତ ପ୍ରତିଭା ଅଛି ନବରଙ୍ଗପୁର ଜିଲ୍ଲାର, ସବୁ ସେଇଠି ପ୍ରସ୍ଫୁଟିତ ହେବ।
ମୁଁ ମଳୟ କୁମାର ରାଉଳ, ଆମର ଏଇ ପାଟପୁର ଗାଁର।
କ'ଣ କହିବେ, ଆପଣ ଗାଡ଼ି ନେଇକି ଆସୁଛନ୍ତି, ପୁରା ଧୀରେ ଧୀରେ ଯାଉଥିଲେ, କେମିତି କେତେ ଅସୁବିଧା ହେଉଛି ରାସ୍ତାରେ ଚଳପ୍ରଚଳ ପାଇଁ?
ବହୁତ ଅସୁବିଧା। କେତେ ଦିନ ହେଲାଣି କାମ ଆମେ ଶୁଣୁଥିଲୁ କୁଆଡ଼େ 2023ରେ କାମ ସରିବା କଥା, ଆସି 2024 ସରିବାକୁ ବସିଲାଣି। ଆଉ ଏ ବାଟେ ମୁଁ ତ ସେକର ବାଟେ 2 କିଲୋମିଟର ବୁଲିକି ଯାଉଥିଲି, ମୁଁ ଆଜି ଅନ୍ୟମନସ୍କରେ ଏ ବାଟେ ପଶି ଆସିଛି। ଏ ବାଟେ ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହେଲାଣି।
ଏ ଯେଉଁ କାମ ହେଉଛି ଠିକ୍ଠାକ୍ ହେଉଛି?
କାମ ଠିକ୍ଠାକ୍ ହେଉଛି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ କାମ ବହୁତ ସ୍ଲୋ ହେଉଛି। ଆମେ ଦେଖୁଛେ ଫଳକ ମରା ହେଇଛି 2023ରେ କାମ ସରିବା କଥା, କିନ୍ତୁ ଏଠି 2024 ସରିକି 2025 ଆସିବାକୁ ବସିଲାଣି, କିନ୍ତୁ କାମ ସରୁନି।
କ'ଣ କହିବେ ଏ ଲାଗି, କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ ରାସ୍ତା ଉପରେ ନିହାତି ଏଠି 10-15ଟା ପଞ୍ଚାୟତର ଲୋକମାନେ ଏ ବାଟେ ଯିବା ଆସିବା କରୁଛନ୍ତି। ଏ 7-8 କିଲୋମିଟର, 15 କିଲୋମିଟର ଦୂରରୁ ଏ ବାଟେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ଗୋଟିଏ ମାତ୍ର ରାସ୍ତା, କିନ୍ତୁ ଏଭଳି ଅବ୍ୟବସ୍ଥାରେ ରହିଛି ରାସ୍ତା, ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ସରକାରଙ୍କୁ ନିବେଦନ, ତୁରନ୍ତ ଏହାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ତୁରନ୍ତ ରାସ୍ତା କାମ ସାରନ୍ତୁ।